Welcome to my channel ମୋ ଓଡ଼ିଆ ଝିଅ। ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କ ସାଥିରେ ବହୁତ ହି ରିଫ୍ରେଶିଂ ଡ୍ରିଙ୍କର ରେସିପି ସେୟାର କରିବାକୁ ଯାଉଛି, ମିଣ୍ଟ ଲେମନ୍ର। ତ ଆ ପାଇଁ ଆମକୁ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ 2 ଚାମଚ ଚିନି ନେଇଛି, ହାଫ୍ କପ୍ ନେଇଛି ଫ୍ରେଶ୍ ପୁଦିନା ପତ୍ର, ଏଠି 3 ବଡ଼ ଚାମଚ ମୁଁ ନେଇଛି ଲେମ୍ବୁ ରସ। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ସବୁଠୁ ପ୍ରଥମ ପକାଇବା ଏଠି ପୁଦିନା ପତ୍ର। ତ ସବୁବେଳେ ଫ୍ରେଶ୍ ପୁଦିନା ପତ୍ରର ବ୍ୟବହାର କରନ୍ତୁ ଏଇ ଡ୍ରିଙ୍କ ପାଇଁ। ତ ହାଫ୍ କପ୍ ଫ୍ରେଶ୍ ପୁଦିନା ପତ୍ର। ଏବେ ମୁଁ ଆ ଦେହରେ ଆଡ଼୍ କରିବାକୁ ଯାଉଛି ଲେମ୍ବୁ ରସ। ତ ଲେମ୍ବୁକୁ ମୁଁ ସିମ୍ପଲି 3ଟା ଲେମ୍ବୁକୁ ଚିପୁଡ଼ି ନେଇଥିଲି, ତା ଦେହରୁ ମଞ୍ଜି ବାହାର କରିଦେଇଥିଲି। ମଞ୍ଜି ପକାଇବେନି, ନହେଲେ ପିତା ଲାଗିବ। ଏବେ ମୁଁ ପକାଉଛି ଆ ଦେହରେ ଗୋଟେ ବଡ଼ ଚାମଚ ଚିନି। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରନ୍ତି। ଗୋଟେ ବଡ଼ କପ୍ ମୁଁ ପକାଉଛି ଚିଲ୍ଡ ୱାଟର୍, ପାଣି, ଏକଦମ ଥଣ୍ଡା ଥଣ୍ଡା ପାଣି। ଆକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିକି ଏକଦମ ସ୍ମୁଥ୍ ପେଷ୍ଟ ଭଳିଆ ବାଗି ନେବା। ଏବେ ମୁଁ ଗୋଟେ ଛଙ୍କା ସହାୟତାରେ ଆକୁ ଛାଙ୍କି ଦେମି। ଏକଦମ ଆମକୁ ଏକଦମ ପ୍ଲେନ୍ ଆମକୁ ସରବତ ବାଗିବାକୁ ଅଛି, ତ ଏକଦମ ପ୍ଲେନ୍ ଦରକାର। ତ ଛାଙ୍କି ନେଲା ପରେ ଆମର ଏଇ ଲେମନ୍ ମିଣ୍ଟ ଡ୍ରିଙ୍କ ଏକଦମ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଆପଣ ଆକୁ ଗୋଟେ ୱିକ୍ ପାଇଁ ଫ୍ରିଜରେ ରଖିକି ଆରାମସେ ୟୁଜ୍ କରିପାରିବେ, ଏକଦମ ଖରାପ ହେବନି। ଆକୁ ଏବେ ଗୋଟେ ୟୁନିକ୍ ଷ୍ଟାଇଲରେ ସର୍ଭ କରିବା। ସବୁଠୁ ପ୍ରଥମ ମୁଁ ଏଠି ଗୋଟେ କାଚ ଗ୍ଲାସ୍ ନେଇ ନେଇଛି, 3 ବଡ଼ ଚାମଚ ଚିନି ନେଇଛି। କାଚ ଗ୍ଲାସ୍ର ସାଇଡ଼୍ରେ ଆମେ ଲେମ୍ବୁ ରସରେ ରଗୁଡ଼ି ନେବା, ତାକୁ ସାଇଡ଼୍ରେ ନଗେଇଦେବା। ତ ଏବେ ଭଲକିନି ଲଗେଇ ସାରିଲା ପରେ ଲେମ୍ବୁ ରସ, ଏବେ ଯେଉଁ ବାଉଲରେ ଆମେ ସୁଗର ନେଇଛୁ, ସେଇ ବାଉଲରେ ଆମେ ଆକୁ ଡିପ୍ କରିନେବା। ଭଲ ସାଇଡ଼୍ରେ ଆମେ ଚିନି ଲଗେଇଦେବା। ତ ସାଇଡ଼୍ରେ ଲେମ୍ବୁ ରସ ଲଗେଇଥିଲେ, ତ ସେଇଥିପାଇଁ ଚିନି ଭଲ ଭାବରେ ଷ୍ଟିକ୍ କରିଯିବ। ତ ଆମ ଗ୍ଲାସ୍ ଏକଦମ ରେଡ଼ି ହେଇଗଲାଣି। ଯେବେ ଆପଣ ଗୋଟେ ଗୋଟେ ସିପ୍ ନେଉଥିବେ ଏଇ ମିଣ୍ଟ ଲେମନ୍ର, ତ ଭଲ ଚିନି ସହିତ ଭଲ ଟେଷ୍ଟ ଆର ଆସିବ। ତ 2ଟା ସ୍ଲାଇସ୍ ଆମେ ଲେମ୍ବୁ ପକାଇଦେବା। ଆଉ ଏବେ ଆମେ ଥଣ୍ଡା ଥଣ୍ଡା ଫ୍ରିଜ୍ରୁ ବାହାର କରିକି ଆମ ଚିଲ୍ଡ ମିଣ୍ଟ ଲେମନ୍ ଡ୍ରିଙ୍କକୁ ସର୍ଭ କରିବା। ଆମର ମିଣ୍ଟ ଲେମନ୍ ଡ୍ରିଙ୍କ ଏକଦମ ଥଣ୍ଡା ଥଣ୍ଡା ସର୍ଭ କରିବେ ତ ବହୁତ ଭଲ ଲାଗିବ। ତ ନିଶ୍ଚିତ ଭାବରେ ଇଏ ଇଜି ସେ ଆଉ ୟୁନିକ୍ ରେସିପିକୁ ଟ୍ରାଏ କରନ୍ତୁ। ଆକୁ ବାଗେଇବା ପାଇଁ ଏକଦମ ଝଞ୍ଝଟ ନାହିଁ, ଜଷ୍ଟ 2 ମିନିଟ୍ରେ ଏଇଟା ଆମର ରେଡ଼ି ହେଇଗଲା। ଆକୁ ଆପଣ ଆରାମସେ ଗୋଟେ ୱିକ୍ ପର୍ଯ୍ୟନ୍ତ ରଖିକି ଫ୍ରିଜ୍ରେ ପିଇପାରିବେ। ଏକଦମ ରିଫ୍ରେଶିଂ ଆଉ ଟେଷ୍ଟି ଲାଗେ ଏଇଟା। ମିଣ୍ଟ ଆଉ ଲେମନ୍ର ତ ଫ୍ଲେଭର୍ ହିଁ ଏକଦମ ୟୁନିକ୍ ଅଛି। ଏକଦମ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। I Hope ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ। ନିଶ୍ଚିତ ଭାବରେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। Thanks for watching.